ଦର୍ଶକ ବନ୍ଧୁ, ଆମେ ଯଦି ବିଚାର କରିବା ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଲୱେ ଷ୍ଟେସନ କଥା ବିଚାର କରିବା, ଆପଣମାନେ ଦେଖିପାରିବେ ସକାଳ ସମୟରେ, ସକାଳ 8:30 ସମୟରେ ଭିଜୁଆଲରେ ଦେଖିପାରିବେ ଯେ ଗାଡ଼ି ମଟର ଲମ୍ବା ଧାଡ଼ି। ଖରାଦିନେ ଗୁଗୁଳି ସାଙ୍ଗକୁ ଏଠାକାର ପରିବେଶ ଯଦି ବିଚାର କରାଯିବ, ବୁଦ୍ଧିଜୀବୀମାନେ ଏହାକୁ ନାପସନ୍ଦ କରିଛନ୍ତି। ସେମାନଙ୍କର କହିବା କଥା, ପୂର୍ବ ସରକାର ସମୟରେ ଯଦି ଏଠାରେ ଗୋଟିଏ ଓଭରବ୍ରିଜ୍ ହୋଇପାରିଲା ନାହିଁ, ବର୍ତ୍ତମାନ ଆମ ସରକାର, ଲୋକଙ୍କ ସରକାର, ଏଥିରେ ଗୋଟିଏ ଓଭରବ୍ରିଜ୍ କରିବା ପାଇଁ ଜନସାଧାରଣଙ୍କ ଦାବି ହେଉଛି। ଆମେ ଜନସାଧାରଣଙ୍କର ମତାମତ ନେଇଥିଲୁ। ସେ ସମୟରେ ସେଠାକାର ପରିବେଶ ଯାହା ଥିଲା, ସେମାନେ ଆମ ମାଧ୍ୟମରେ ଜଣେଇଲେ କି ଯେ ଏଠି ଗୋଟେ ନିହାତି ପକ୍ଷରେ ଗୋଟିଏ ଓଭରବ୍ରିଜ୍ ଆବଶ୍ୟକ କରୁଛି। ରେଲୱେ ଫାଟକ ଥିବାରୁ ଏଠାରେ ପୁରୀ ଯିବା ପାଇଁ ଯେଉଁ ମେନ୍ ରାସ୍ତାଟି ଅଛି, ସେଥିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଗୋଟିଏ ରୋଗୀ ଗଲାବେଳେ ଯେହେତୁ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛି, ଡାକ୍ତରଖାନାରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ସମୟରେ ରେଲୱେ ଫାଟକ ବନ୍ଦ ଥିବାରୁ ଉଭୟ ପାର୍ଶ୍ୱରେ ଗାଡ଼ି ମଟରର ଯାତାୟାତର ଯେଉଁ ବନ୍ଦ ରହୁଛି, ସେଠାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆପଣମାନେ ଭିଜୁଆଲ ଦେଖିପାରିବେ ଯେ ଜନସାଧାରଣଙ୍କର ଯେଉଁ ମତାମତ ଆମେ ନେଉଥିଲୁ, ସେମାନେ ତା ଅନୁଭବ ଆମେ ନିଜେ କରୁଛୁ ଯେ ଏଠାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ସରକାରଙ୍କୁ ଆମ ମାଧ୍ୟମରେ ଜଣାଇଛନ୍ତି କି ଯଦି ଏଠାରେ ଗୋଟିଏ ଓଭରବ୍ରିଜ୍ ହୋଇପାରନ୍ତା, ତେବେ ହେଲେ ଜନସାଧାରଣଙ୍କର ସୁବିଧା ଦୃଷ୍ଟିରୁ ସରକାରଙ୍କୁ ଆମ ମାଧ୍ୟମରେ ଜଣାଇଛନ୍ତି। ନିରାକାରପୁରରୁ ବିପିନ ବିହାର ପ୍ରକାଶ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।